ଆକ୍ଚୁଆଲି କାରଣ କ'ଣ ହେଇଛି, ତାଙ୍କ ଜମିବାଡ଼ି କେସ୍କୁ ନେଇକି ଏ ଘଟଣା ଘଟିଛି ବୋଲି ସେ ନିଜେ ବୟାନ ଭିଡ଼ିଓ ମଧ୍ୟରେ କହିଛନ୍ତି। ଯେତେବେଳେ ଭିଡ଼ିଓ ମଧ୍ୟରେ କହିଲା ଭିତରେ ଆଜିକି ପଡ଼ିଶା ଘରମାନେ ସାଙ୍ଗେ ସାଙ୍ଗେ ରିପୋର୍ଟ ଦେଲେ ଯେ ସକାଳ 10ଟା ସମୟରେ ଯେ ସବୁଦିନ ସକାଳେ ଦୋକାନଟି ଖୋଲାଯାଏ, 7ଟା ଭିତରେ ଦୋକାନ ଖୋଲାଯାଏ। ଯେତେବେଳେ ଦୋକାନଟି ନ ଖୋଲିଛନ୍ତି, ପଡ଼ିଶାମାନେ ଖବର କହିଲା ପରେ ପିଏସ୍ଙ୍କୁ, ସରପଞ୍ଚମାନଙ୍କୁ ଆଉ ପୂର୍ବତନ ନୋମିନି ମଧ୍ୟ ଖବର କହିଲା ଭିତରେ ଆମେ ସାଙ୍ଗେ ତୁରନ୍ତ ମାହାଙ୍ଗା ଥାନାକୁ, ଆଇଆଇସିଙ୍କୁ ଓ ଖୁଣ୍ଟିଆ ସାର୍ଙ୍କୁ ଜଣେଇଥିଲୁ। ତୁରନ୍ତ ଥାନାବାଲା ଟିମ୍ ଆସି ଇନକ୍ୱାରି କରି ସାଙ୍ଗେ ସାଙ୍ଗେ ମଧ୍ୟ ଝରକା ଭାଙ୍ଗି ଦେଖିଲା ଲାଷ୍ଟ ଜଣଙ୍କର ପଡ଼ିଛି। ସାଙ୍ଗେ ସାଙ୍ଗେ ଆଉ ଝରକା ମଧ୍ୟ ଭଙ୍ଗା ଭଙ୍ଗି କଲେନି। ସାଙ୍ଗେ ସାଙ୍ଗେ ଏସ୍କୋ ଟିମ୍କୁ ମଧ୍ୟ ଖବର କୁହାଗଲା। ଖବର କଲା ଆସିଲା ପରେ କୋଲପଟି ତାଲାଟି ଭଙ୍ଗାଗଲା। ଖାଲି ପାଞ୍ଚ ପାଞ୍ଚଟା ଲାଷ୍ଟ ଗୋଟେ ଘରେ ପଡ଼ିକି ଆମେ ଦେଖିକି ଆମକୁ ନିଜେ ଆଶ୍ଚର୍ଯ୍ୟ ମାରୁଛି, ଏମିତି ଘଟଣା କେମିତି କେବେ କେଉଁଠି ଅଞ୍ଚଳରେ ନ ଘଟୁ। ଆମେ ବହୁତ ଦୁଃଖିତ ଅଛୁ। ତାହା ତ କହିହେବନି, ସେ ନିଜେ ତ ମାନି ନେଉଛି ମୁଁ ଗୋଟିଏ ଲୋକ ବୋଲି ପାଞ୍ଚ ପାଞ୍ଚଟା ମର୍ଡ଼ର କରିଛି। ଯେତେବେଳେ ଆସାମୀ ମାନି ସାରିଲେ, ଆମେ ତଥାପି ତାକୁ ଏନକ୍ୱାରି ଭିତରେ ଷ୍ଟାଫ୍ଙ୍କୁ ଜଣାଉଛୁ ଯେ ଯଦି ଏ ସତ୍ୟତା ଥାଏ ଇନକ୍ୱାରି କରାଯିବ। ଆଜି ମଧ୍ୟ ଏବେ ସୁଦ୍ଧା ପୋଷ୍ଟମର୍ଟମ ଚାଲିବ, ଆରମ୍ଭ ହେଇନି, ପୋଷ୍ଟମର୍ଟମ କରାଯିବ। ଯଦି ରିପୋର୍ଟ ଠିକ୍ସେ ଆସିବ, ଯିଏ ବି ଥାଉ ନୁହେଁ, ତାକୁ କଡ଼ୁ କଡ଼ ଦଣ୍ଡ ଦିଆଯାଉ। ମୁଁ ମଧ୍ୟ ତାକୁ ଯିଏ ଆସାମୀକି ମଧ୍ୟ ଯେଉଁ ପାଞ୍ଚ ପାଞ୍ଚ ହତ୍ୟା କରିଛି ତାକୁ ମଧ୍ୟ ଫାଶୀ ଦଣ୍ଡ ଦିଆଯାଉ। କାହିଁକିନା ଏଭଳି ଘଟଣା ଆମକୁ ନିଜକୁ ଖରାପ ଲାଗୁଛି। ଆମ ଅଞ୍ଚଳ ପାଇଁ, ଆମ କୁଶପୁର ମାଟି ଏମିତି ମାଟି କେବେ ଘଟଣା ଘଟିନଥିଲା। ଏବଂ ଯେଉଁ ହତ୍ୟା କରିଛି ଭାରି ଆମକୁ ଦୁଃଖିତ ମାଡ଼ୁଛି। ଆମେ କହୁଛୁ, ଲୋକମାନଙ୍କୁ କହୁଛୁ, ଏମିତି ଭାଇ ଭାଇ ଭିତରେ ପାଟିମୁଣ୍ଡ ହୁଅ, କେମିତି ଏମିତି ନୂଆ ରୂପ ଭାବରେ ହତ୍ୟା କରନ୍ତୁ ନାହିଁ। କାହିଁକିନା ଏ ଘଟଣା ଆମେ ଭାବିଥିଲୁ ତାଙ୍କର 15 ବର୍ଷ ଲାଗିଥିଲା, ସମସ୍ତେ ଚେଷ୍ଟା କରିଛନ୍ତି ତାଙ୍କ ଅଡ଼ୁଆ ଛିଣ୍ଡିବା ପାଇଁ।
ସମାଧାନ କରିବାକୁ ଚେଷ୍ଟା
ସମାଧାନ ବହୁତ ଚେଷ୍ଟା କରାଯାଇଛି। ମଧ୍ୟ ଆମ ପୂର୍ବତନ ସରପଞ୍ଚ ଥିଲେ, ନୋମିନି ଥିଲେ, ମଧ୍ୟ ବହୁତ ତାଙ୍କ କେସ୍ଟାକୁ ସମାଧାନ କରାଯାଉଛନ୍ତି। ମଧ୍ୟ ନୂଆ
କିଏ ମାନୁନଥିଲା ସମାଧାନର ଯୋଉ ନ୍ୟାୟ କିଏ ମାନୁନଥିଲା?
ସେମାନେ ଦୁଇ ଭାଇଙ୍କ ତାଙ୍କର ଜମା କେହି କଥା ଶୁଣନ୍ତିନି, ସରପଞ୍ଚ କଥା, ନୋମିନି କଥା, କିଏ କାହା କଥା କେହି ଶୁଣନ୍ତିନି। ଏଇ ନ ଶୁଣିବା ଫଳରେ ସେ ଦିନକୁ ଦିନ କେସ୍ଟା ଥାନାକୁ ଯାଏ, କିଛି ଦିନ ସୃଷ୍ଟି କରନ୍ତି ଗଣ୍ଡଗୋଳଟା, ପୁଣି ବସିଯାଆନ୍ତି। ଏମିତି ଘଟଣା ଘଟି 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 କାଲି ଉଗ୍ର ରୂପ ନେଇଛି। ତାହେଲେ ଉଗ୍ର ନେଲା ଭିତରୁ ଆମକୁ ନିଜକୁ ଆମ ଗାଁକୁ ଖରାପ ଲାଗୁଛି।
ଏ ଯେ ଏଇ ଯୋଉ ଲୋକ ଆକ୍ୟୁଜ ଯିଏ, ତାର ସ୍ତ୍ରୀ, ତାର ପିଲାମାନେ ସବୁ କୋଉଠି ରହୁଥିଲେ, କେମିତି?
ସେ ଭଡ଼ା ଘରେ ରହୁଥିଲେ। ସେ ଆମ ମାହାଙ୍ଗା ବଡ଼ ବର୍ଡ଼ର ଅଛି, ବଡ଼ଚଣା ଘରେ ସେ ଭଡ଼ା ରହୁଥିଲେ।
ଏଥିରେ ଆପଣ ଅନୁମାନ କରୁଛନ୍ତି କେବଳ ଏଇ ଗୋଟିଏ, ଆଉ ତାର ସ୍ତ୍ରୀ ପିଲା କେହି ଏଥିରେ ଇନଭଲ୍ଭ ନୁହଁ?
ନାଇଁ, ସିଏ ତ ନିଜେ କହୁଛି ମୋ ପିଲା ଛୁଆଙ୍କୁ ମୁଁ ତାଙ୍କୁ ମାରିକି ବିଦା କରିଦେ, ତୁମେ ପଳାଇ ଯାଅ, ନହେଲେ ମୁଁ ତୁମକୁ ହାଣିଦେବି। ସେ ରିପୋର୍ଟ ଦେଇଛି, ଯେତେବେଳେ ମିଡ଼ିଆ ଆଗରେ ତାକୁ ଖୁଲାସା କରିଛି, ମୁଁ ଏ ଘଟଣା ଘଟିଛି ବୋଲି କହୁଛି ନିଜେ।
ପ୍ରକୃତରେ ଯଦି ପୋଷ୍ଟମର୍ଟମ ହୁଏ ତାହେଲେ ସତ୍ୟାସତ୍ୟ
ଯଦି ପୋଷ୍ଟମର୍ଟମ କରାଯାଏ ତାପରେ ସତ୍ୟତା ଜଣାପଡ଼ିବ। ଆଉ ବିଷୟରେ କିଏ ଅଛନ୍ତି, କିଏ ନା ସ୍ତ୍ରୀ ଅଛି କି ଆଉ ଭଲ କିଏ ଅଛନ୍ତି ଜଣାପଡ଼ିବ ଠିକ୍। ତାକୁ ଶସ୍ତିକି ଦଣ୍ଡ ଦିଆଯାଉ।